ଆଜି ଜାତିସଂଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ସୂଚନା ରହୁଛି ଯେ ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ତେବେ ଇଏ ବୈଠକ ବେଶ ଗୁରୁତ୍ୱବହନ ଏଇଥିପାଇଁ କରୁଛି ଯେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏ ବୈଠକଟି ବସୁଛି। ତେଣୁ ଏ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ, ପକ୍ଷ ରଖିବେ ଉଭୟ ଭାରତ ଓ ପାକିସ୍ତାନ ଜାତିସଂଘ ବୈଠକରେ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତ। ତେଣୁ ପାକିସ୍ତାନ ଆଜି ଜାତିସଂଘରେ ତାର ପକ୍ଷ କ'ଣ ରହୁଛି ତା ଉପରେ ନଜର ରହିବ। ଜାତିସଂଘ ବୈଠକ ସୁରକ୍ଷା ପରିଷଦ ଉପରେ ଆଲୋଚନା ହୋଇପାରେ। ବଡ଼ କଥା ହେଉଛି ଯେ ପହଲଗାମ ଆତଙ୍କୀ ଆକ୍ରମଣ ଭିତରେ ଯେତେବେଳେ ଭାରତ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛି, ଯେ ଆତଙ୍କୀକୁ ଶରଣ ଦେଇଥିବା ପାକିସ୍ତାନ ବାରମ୍ବାର ଭାରତର ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଭାରତକୁ କ୍ଷତି ପହଞ୍ଚାଉଛି। ତେଣୁ ଭାରତ ଆଜି ତ ଗରମ ରହିପାରେ ଆଜି ଏ ଜାତିସଂଘ ବୈଠକରେ, କିନ୍ତୁ ପାକିସ୍ତାନର ଆଭିମୁଖ୍ୟ ଗରମ ନା ନରମ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ ଏହାର ସମାଧାନ କରିବା ପାଇଁ ରାଜି ହେଉଛି କି, ଆତଙ୍କୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜି ହେଉଛି କି, ନା ସବୁଥର ଭଳି ଏଥର ପାକିସ୍ତାନ ଗୋଟେ କଥା କହୁଥିବ କିନ୍ତୁ ଆଉ ଗୋଟେ କାମ କରୁଥିବ? ଯେମିତିକି ଅନେକ ସମୟରେ ଚାପରେ ପାକିସ୍ତାନ ଆତଙ୍କୀ ବିରୋଧୀ କଥା କୁହେ, କିନ୍ତୁ ପରବର୍ତ୍ତୀ ସମୟରେ ଆତଙ୍କୀକୁ ଶରଣ ଦିଏ।